ଡେଲାଙ୍ଗ ରତନପୁରରୁ ନିଖୋଜ ନାବାଳକ ଆଶୀର୍ବାଦର ମୃତଦେହ ପାଇଖାନା ଟାଙ୍କିରୁ ମିଳିବା ଘଟଣାରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। 7 ଦିନ ଧରି ଖୋଜାଖୋଜି ଚାଲିଥିବା ବେଳେ ଘର ପାଖ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁର ଜଣେ ସମ୍ପର୍କୀୟ ଦାଦା ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପାରିବାରିକ ଏବଂ ବ୍ୟବସାୟିକ ଶତ୍ରୁତା କାରଣରୁ ଗାଁର ବାପି ସାହୁ ନାମରେ ଜଣେ ବ୍ୟକ୍ତି ନାବାଳକକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳିକି ମାଗିଥିଲେ 50 ଲକ୍ଷ ଟଙ୍କା ବି ଦେଇଥାନ୍ତୁ, କାହିଁକି ଆମ ପିଲାକୁ କଲବଲ କରି ମାରିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା, ଉଲଗ୍ନ ଅବସ୍ଥାରେ ଆଶୀର୍ବାଦର ମୃତଦେହ ପାଇଖାନା ଟାଙ୍କିରୁ ମିଳିଛି। ଆଶୀର୍ବାଦଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖି ତାକୁ ହତ୍ୟା କରାଯାଇଥିବା ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି। ଆଶୀର୍ବାଦଙ୍କ ଯୌନାଙ୍ଗ କଟାଯାଇଥିବା ଅଭିଯୋଗ ହୋଇଛି। ବାପି ସାହୁକୁ ପୋଲିସ ଅଟକ ରଖିଛି। ନାବାଳକଙ୍କ ଘରଠାରୁ ମାତ୍ର 100 ମିଟର ଦୂରରେ ବାପି ସାହୁର ଘର। ଏହି ଘଟଣା ପରେ ସାରା ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକେ ଅଭିଯୁକ୍ତଙ୍କ ଘରେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଅଟକ ଥିବା ଯୁବକଙ୍କ ଉପରେ ସନ୍ଦେହ କରି ଗ୍ରାମବାସୀମାନେ ପୂର୍ବରୁ ପୋଲିସକୁ ସୂଚନା ଦେଇଥିଲେ। ତେବେ ପୋଲିସ ପୂର୍ବରୁ ବାପି ସାହୁଙ୍କୁ ଥାନାରେ ଅଟକ ରଖି ଛାଡ଼ି ଦେଇଥିଲା। ଗତକାଲି ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ବିଳମ୍ବିତ ରାତିରେ ଗାଁର ଏକ ପରିତ୍ୟକ୍ତ ଘର ପଛପଟରେ ଥିବା ପାଇଖାନା ଟାଙ୍କି ଖୋଜିବା ପରେ ନାବାଳକଙ୍କ ଗଳିତ ଶବ ଉଦ୍ଧାର କରିଥିଲା ପୋଲିସ। ଗତକାଲି ଟାଙ୍ଗୀ ଚାନ୍ଦପୁର ଏକ ଢାବାରୁ ବାପିକୁ ଧରିଥିଲା ପୋଲିସ। ତେବେ ଘର ପାଖ ପାଇଖାନା ଟାଙ୍କିରୁ ମୃତଦେହ ମିଳିବା ପରେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ପୋଲିସର ତଦନ୍ତ ଉପରେ ଗାଁ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଗାଁର ପିଲାମାନେ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାହିଁକି ମୋ ପିଲାକୁ ସିଏ ମାଇଲା ଲାଟିନ୍ ଭିତରେ ପୁରେଇକି? ସିଏ କାହିଁକି ନ କହିଲା? ତାର ଟଙ୍କା ଦରକାର ଥିଲା, କହିଲାନି, ଟଙ୍କା ଦିଆ ହେଇଥାନ୍ତା। ମୋ ପିଲାକୁ କାହିଁକି ଏତେ କଲବଲ କଲା, କାହିଁକି ଏତେ ଛଟପଟ କଲା କାହିଁକି? ହେଲା 7 ଦିନ ହେଲା ମୋ ପିଲା ଘର ଚୁଲି ଅଜଳା, ଖା ପିଅ କିଛି ନାହିଁ। ହେଲା କିଏ ମାରିଛି? ବାପି ମାରିଛି।
ତାର ଯଦି କିଛି ଡିମାଣ୍ଡ ଥିଲା, ତା ଧନରେ ଲୋଭ ଲାଗିଲା, ମାଗିଥାନ୍ତା, 50 ଲକ୍ଷ ଦେଇଥାନ୍ତୁ, କୋଟିଏ ମାଗିଥିଲେ କୋଟିଏ ଦେଇଥାନ୍ତୁ, ବିଲ ବାଡ଼ି ମାଗିଥିଲେ ତାକୁ ଦେଇଥାନ୍ତୁ। ଖାଇବା ପିଲା ପୋଟଳ ଭଳିଆ ପିଲା, ସରୁଆ ପିଲା ନୁହଁ, ଗୁଲଗୁଲିଆ ଡଉଲିଆ ପିଲା। କେତେ କଷ୍ଟରେ ତା ବାପା ମା ବଢ଼େଇଥିଲେ, କାହିଁକି ତୁ ମାଇଲୁ? ଆଉ ଯଦି ବି ମାଇଲୁ, 3 ଦିନ ପରେ ପୋଲିସ କୁକୁର ଆସିଲା, ତା ଘରେ ଶୋଇଲା, ତା ବାରିପଟେ ଶୋଇଲା, ତା ଦାଣ୍ଡ ପଟେ ଶୋଇଲା। ପୋଲିସ ନେଲୁ, ନେଇକି କ'ଣ କଲୁ? ପୁଣି ତାକୁ କାହିଁ ଛାଡ଼ିଦେଲୁ?
ବର୍ତ୍ତମାନ ବି 7 ଦିନ ହେଲାଣି ଚାଲିଗଲା। ପୋଲିସର ଅବହେଳା ସକାଶୁ ଆଜି ଆମେ ଏଭଳିଆ ଶାସ୍ତି ପାଇଲୁ। ପୋଲିସ ଯଦି କଠୋର ଶାସ୍ତିରେ ଯଦି ତଦନ୍ତ କରିଥାନ୍ତା, ତେବେ ତାହେଲେ ଆମ ପୁଅକୁ ଆମେ ପାଇପାରିଥାନ୍ତୁ।
ନୃଶଂସ ଭାବେ ପିଲାଟିକି ହତ୍ୟାକାଣ୍ଡ କରାଯାଇଛି, ଆପଣମାନେ ବି ଦେଖିଛନ୍ତି। ତ ଆମର ଗୋଟିଏ ଦାବି ଯେ ପିଲାକୁ ନ୍ୟାୟ ମିଳୁ, ବହୁତ ଜଲ୍ଦି ନ୍ୟାୟ ମିଳୁ। ପୋଲିସ ପ୍ରଶାସନ ପ୍ରପର ଦଫା ଲଗାଉ ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ହଉ ଏବଂ ପିଲାକୁ ବହୁତ ଜଲ୍ଦି, ଆଉ ପିଲା ଆଉ ତାଙ୍କ ପରିବାର, ଆପଣମାନେ ଦେଖୁଛନ୍ତି ପରିବାର ପୁରା ଭାଙ୍ଗି ଯାଇଛି। ତ ନ୍ୟାୟଟା ମିଳିବା ଦରକାର ଆଉ ଗୋଟେ ଦୃଷ୍ଟାନ୍ତ ହବା ଦରକାର।
ପ୍ରଥମେ ସେ ଯେଉଁ ପିଲାଟିକି ଯେଉଁ ବାପି ବୋଲି ତାକୁ ଯେଉଁ ଆରେଷ୍ଟ କଲେ, ତାକୁ ପଚରାଉଚରା, ସଠିକ ପଚରାଉଚରା କରିପାରିଲେନି। ପ୍ରଶାସନ ବା ଗଭର୍ଣ୍ଣମେଣ୍ଟ ତାକୁ କିଛି ତଦନ୍ତ କରି ସଠିକ ରାସ୍ତାରେ ଯାଇପାରିଲା ନାହିଁ, ଯେହେତୁ କି 6 ଦିନ ଅତିବାହିତ କରିଗଲା। ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦିଆଗଲା। ଦ୍ୱିତୀୟତଃ ନହେଲେ ସେଇ ଯେଉଁ ପ୍ରଥମ ଦିନ ଯେଉଁଦିନ ତାକୁ ଆରେଷ୍ଟ କରିଥିଲେ, ସେଇଦିନ ତାଠୁ କଥା ଆଦାୟ କରି ତଦନ୍ତ କରି ସଠିକ ବାଟରେ ଆମେ ଏତେ ଦିନ ପର୍ଯ୍ୟନ୍ତ ଯାଇନଥାନ୍ତା। ଯେଉଁ ପରିବାର ଡେଲାଙ୍ଗବାସୀ ଏବଂ ଅଞ୍ଚଳବାସୀ ଏବଂ ଗ୍ରାମବାସୀ ସମସ୍ତେ ଯେଉଁ ବର୍ତ୍ତମାନ ରହିଥିଲେ ଇତସ୍ତତ ହୋଇ, ଭୟଭୀତ ହୋଇ, ଘଟଣା କ'ଣ ଘଟିବ ଘଟ ଡାଉଟରେ ଥିଲା, ସେ ଘଟଣାର ଆମର ପର୍ଦ୍ଦାଫାଶ ହେଇଥାନ୍ତା।
ଯେତେବେଳେ ରାସ୍ତାରୋକ କରାଗଲା, ଏଠି ମଧ୍ୟ ବିଧାୟକ ଆସିଥିଲେ, ଚେୟାରମ୍ୟାନ୍ ଆସିଛନ୍ତି, ଗଲା ବିରୋଧୀ ଦଳ ନେତା ବି ଆସିଛନ୍ତି, ସବୁ ବିଭିନ୍ନ ପ୍ରକାର ହେଲା ପରେ ମଧ୍ୟ କାଲି ଯେ ଏ ଜିନିଷ ପୋଲିସ ବାଲା କେମିତି ସନ୍ଧାନ ପାଇଲେ, ରାତି ଅଧରେ ଆସିକି ସବୁକୁ ଉଦ୍ଧାର କରିକି ନେଲେ ଆଉ ତାକୁ ଟାଙ୍କି ଭିତରେ ଭର୍ତ୍ତି କଲେ। କାହିଁକିନା ଦିନରେ ହେଲେ ଘୋବାଲା ଅଧିକା ଘଟକା ଚାଲିବ ବୋଲି ପୋଲିସ ବାଲା ଏତିକି ଦେଖି ସନ୍ଧାନ କିଛି ଆଗରୁ ଜାଣିଥିଲେ।
ବାପି ସାହୁର ତା ଚରିତ୍ର, ତାର ସମ୍ପର୍କ, ସେ କିଭଳି କ'ଣ କରେ, ତାର କାହା କାହା ସହିତ ସମ୍ପର୍କ, ଏ ସମସ୍ତ ଘଟଣା ସନ୍ଦେହ ଘରରେ ଥିବା କଥା ଆମେ ଆଗରୁ କହିଛୁ। ଏଇ ଗାଁର ଲୋକ କହିଛନ୍ତି ତାକୁ ଧର, ତାକୁ କାହିଁକି ପୋଲିସ ତମେ ନେଇକି ତାକୁ ଛାଡ଼ିଦେଲ କାହିଁକି, ତାକୁ ତମେ ଇଣ୍ଟରୋଗେଟ୍ କର, ତାକୁ ଜୋରଦାର ଭାବରେ ପଚାର, ଖିନଭିନ କର, କେମିତି ଭାବରେ ସେଇ ଆମକୁ ସନ୍ଦେହ। ଗାଁ ଲୋକ ସମସ୍ତେ ପୁରୁଷ ସ୍ତ୍ରୀ ନିର୍ବିଶେଷରେ ତାକୁ ସନ୍ଦେହ ଘେରରେ ସେ ରଖିଥିଲେ। ତେଣୁ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ତାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ବିଚାର ହଉ, ଶୀଘ୍ର ତାର ରାୟ ପ୍ରକାଶ ପାଉ।
ଆଉ ସମ୍ପୃକ୍ତ ଏଥିରେ କେବଳ ବାପି ସାହୁ ଅଛି ନା ତା ସାଙ୍ଗରେ ଆଉ କିଏ ଅଛନ୍ତି, ତାର ତଦନ୍ତ କରି ତୁରନ୍ତ ସେମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ଫାଶୀ ଦିଆଯାଉ। ଏ ହେଉଛି ଗ୍ରାମବାସୀମାନଙ୍କର, ଆମର ସମସ୍ତଙ୍କର ଏଇଟା ହେଉଛି ଦାବି।